ହ୍ୟାଲୋ ଫ୍ରେଣ୍ଡସ୍, ଟପ୍ 10 ଟିପ୍ସକୁ welcome କରୁଛି ମୁଁ ନିବେଦିତା। ରୋଗ ଅନେକ, ଚିକିତ୍ସା ଏକ। କ'ଣ ବୁଝିପାରିଲେନି କି? ମାନେ ବର୍ଷା ଦିନେ ପ୍ରକୃତିର ବରଦାନ ବୋଲି କୁହାଯାଉଥିବା ଫଳ ହେଉଛି ନାସପାତି। ଖଟା ମିଠା ଫଳ ନାସପାତି ବା ପିୟର୍ସ ଖାଆନ୍ତୁ, ନିଜର ଇମ୍ୟୁନିଟି ପାୱାର ବଢ଼ାନ୍ତୁ। ଅନେକ ଉପକାରୀ ଗୁଣରେ ଭରପୁର ନାସପାତି ପ୍ରେଗନେନ୍ସି ଟାଇମ୍ରେ ବି ନିଜକୁ ଓ ଶିଶୁକୁ ସୁସ୍ଥ ରଖେ। କୁହାଯାଏ ସବୁ ରୋଗକୁ ନାଶ କରେ, ସେଥିପାଇଁ ଏହାର ନାଁ ନାସପାତି। ତେଣୁ ଚାଲନ୍ତୁ ଜାଣିବା ନାସପାତି ବା ପିୟର୍ସକୁ ନେଇ ଆଜିର ଟିପ୍ସ। ଏହା ହାର୍ଟକୁ ଷ୍ଟ୍ରଙ୍ଗ ଓ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏହାର ଚୋପାକୁ ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ପାଏ। ଏହା ବ୍ରେଷ୍ଟ କ୍ୟାନ୍ସର ଓ ୟୁଟ୍ରେସ୍ କ୍ୟାନ୍ସରରୁ ଦୂରରେ ରଖେ। ଏହା କୋଲେଷ୍ଟ୍ରଲ କମ୍ ରଖେ ଓ ବିପି ନିୟନ୍ତ୍ରଣ କରେ। ଏହା ଆଇରନରେ ଭରପୁର ଥିବାରୁ ହିମୋଗ୍ଲୋବିନ୍ ସ୍ତରକୁ ବଢ଼ାଏ। ଏଥିରେ ଥିବା ଫାଇବର ଓଜନ ହ୍ରାସ କରେ ଓ କୋଷ୍ଠକାଠିନ୍ୟ ଦୂର କରେ। ଏହା ଅସ୍ଥିକୁ ଶକ୍ତିଶାଳୀ କରେ। ସ୍କିନ୍ ଆଲର୍ଜିଠୁ ଦୂରରେ ରଖେ ନାସପାତି। ତ୍ୱଚାରେ ଚମକ ଆଣେ। ଅଳସପଣ ଦୂର ହେବା ସହିତ ଏନର୍ଜି ଲେବୁଲ ବଢ଼ିଥାଏ। ଆରମ୍ଭରୁ ନାସପାତି ଖାଇବା ସମୟରେ ବେଳେବେଳେ ଲୁଜ୍ ମୋସନ ହେବାର ସମ୍ଭାବନା ଥାଏ। ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ପଇଡ଼ ପାଣି ପିଅନ୍ତୁ ଅଥବା ଆପେ ଆପେ ନାସପାତି ଖାଇବା ଦ୍ୱାରା ଏହା ଠିକ୍ ହୋଇଯାଇଥାଏ। ନାସପାତିକୁ ଜୁସ୍ କରି ପିଇବା ଅପେକ୍ଷା ଭଲରେ ଚୋବାଇ ଖାଇଲେ ଏହାର ଅଧିକ ସୁଫଳ ମିଳେ। ତେଣୁ ବର୍ଷା ଦିନେ ଆରୋଗ୍ୟ ରହିବାକୁ ଚାହୁଁଥିଲେ ନାସପାତି ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ। Stay healthy, stay fit.